ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଜହ୍ନ ହଜି ଯାଉ କି ତୋ।
ବାପି, ଆରେ ବାପି, ଆରେ ବାପି, ତୋର କଣ ହେଲା? ବାପି, ଆରେ ବାପି, ତୋର କଣ ହେଲା? ଉଠ, ଉଠ ବାପି, ଉଠ।
ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା।
उठाइए ना।
ହ୍ୟାଲୋ।
ହ୍ୟାଲୋ, ପଚା, କୋଉଠି ଅଛୁ ରେ? ଫ୍ରି ଫାୟାର ଆସେ।
ମୁଁ ଖେଳିବିନି। ବାପି ଲାଟିନରେ ମୁଣ୍ଡ ବୁଲେଇ ପଡିଥିବା, ତା ପାଖରେ ମୁଁ ଅଛି।
ଓହୋ, କେମିତି ପଡିଲା?
ମୁଣ୍ଡ ବୁଲେଇଲା, ଲାଟିନକୁ ଯାଇଥିଲା।
ହଉ ହେଲା।
ଆରେ ପଚା, ବାପିର କଣ ହେଇଛି? କଣ ହେଇଛି?
ପାଗଳ ହେଇଯାଇଛି।
କେମିତି ପାଗଳ ହେଲା?
ଲାଟିନରେ ମୁଣ୍ଡ ବୁଲେଇ ପଡ଼ିଥିବାରୁ।
ପଚା, ସେଦିନ ବାପି କଣ ପାଗଳଙ୍କ ପରି ହଉଥିଲା?
ତୁ ଶୁଣିବାକୁ ଚାହୁଁଛୁ?
କଣ?
ଶୁଣ, 2008 ମସିହାର କଥା। उठाइए ना।
ହ୍ୟାଲୋ, ହଉ ହଉ, ଯାଉଛି ସାଙ୍ଗ। ସାଙ୍ଗ, ଘରୁ କଲ୍ ଆସିଲାଣି, ମୁଁ ଯାଉଛି।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ, ତାକୁ ରୋମାଣ୍ଟିକ ଝଟକା ଲାଗିବ। ସିଏ ବୁଲି ବୁଲି ଖାଲି କହିବ, ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି। ଯିଏ ରଖିବ ପାନେ ଚାଖିବ, ହଁ ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠିଯାଏ ବିଲ୍।
ହ୍ୟାଲୋ ସାଙ୍ଗ।
ହଁ ସାଙ୍ଗ, କହ।
ୟାର, ଆମ କଲେଜ ଗୋଟେ ନୂଆ ମାଲଟେ ଆସିଛି ରେ।
କଣ କହିଲୁ?
ସତରେ, ଆଉନୁ ଦେଖିବୁ।
ଓ ର, ମୁଁ ଯାଉଛି, 2 ମିନିଟ୍।
ହଁ, ଶୀଘ୍ର ଆସ।
ଏଇ ସିଜିନରେ ଝିଅଟା କିଏ ବେ? ସରି ନା ପରି ଚାନ୍ଦ। ଇଏ ତ ସେଇ ଝିଅ ତ।
ଆଲୋ, ଯେବେଠୁ ତତେ ଭଲ ପାଇଲି ଗୋରିଲ, ଆଲୋ ଯେବେଠୁ ତତେ ଭଲ ପାଇଲି, ତୋ ପ୍ରେମରେ ଦିବାନା ହେଲି, ଗାଡ଼ି କି ମୋର ସ୍ପିଡ କରିଦେଲି, ତୋ ପଛେ ଗୋଡ଼େଇ ଗୋଡ଼େଇ ମଲି। ଆଲୋ କଲେଜ ବାଲି, ତୋ ପଛେ ଗୋଡ଼େଇ ଗୋଡ଼େଇ ମଲି, ତୋ ପଛେ ଗୋଡ଼େଇ ଗୋଡ଼େଇ ମଲି। ଆଲୋ କଲେଜ ବାଲି, ତୋ ପଛେ ଗୋଡ଼େଇ ଗୋଡ଼େଇ ମଲି। ଆଲୋ ଯେବେଠୁ ତତେ ଭଲ ପାଇଲି ଗୋରିଲ।
ସାଙ୍ଗ, ଦେଖ, ତୋର ଏମିତି କ'ଣ ହେଇଛି? ତୋର ଆଉ ଦେଖା ଦର୍ଶନ ନାହିଁ, କିଛି ନାହିଁ। ଏମିତି ତୁ କ'ଣ ଖାଲି କଥା ବି ହଉନୁ? କେତେ ଦିନ ଦେଖା ହେଇନି ତୋ ସହିତ। କ'ଣ ହେଇଛି ତୋର?
ଆବେ ସାଙ୍ଗ, ଆମ କଲେଜକୁ ଆସି ଗୋଟେ ନୂଆ ଝିଅ ଆସିଛି ବେ।
ସତରେ ନା କ'ଣ?
ଓଃ, ଝିଅ ନାଇଁ ବେ, ରାଜହଂସୀଟା।
ଓ।
ମୋ ମନ କିଣି ନେଇଗଲା ବେ ସାଙ୍ଗ।
ଦେଖେଇଦେବୁ କେମିତି ସେ ଝିଅଟା ଯେ।
ସତରେ ସୁଇଟ୍ ଡ୍ରିମ୍, ଗୋଟିଏ ଚାଉଳରେ ଗଢା।
ରିଏଲି?
ସତ। ଦେଖିବାକୁ ଚାହୁଁଛୁ ତ?
କେତେବେଳେ ଦେଖିଦେବୁ ତାକୁ?
ସୁନିଶ୍ଚିତ ମିଟ୍ କରିବି।
కాంపౌండ్ వాళ్ళెక్కి ఫోన్ మాట్లాడుతుంటే చైనా వాళ్ళెక్కి మూను తాకినట్టుంది. మార్నింగ్ లేవగానే నీ మెసేజ్ చూస్తుంటే మౌంట్ ఎవరెస్ట్ ఎక్కి సెల్ఫీ దిగినట్టుంది.
କଣ କରୁଛ? ଖାଇଛ?
Crazy, crazy feel.
ହଉ ରାଇଟା।
ଧନ, ମୋ ବାପା ଗୋଟେ ଯାତ୍ରା ଆକ୍ଟର ସହ ବାହାଘର ଠିକ କରିଦେଇଛନ୍ତି। ଧନ, ତମେ ଜଲ୍ଦି ଯାଇକି ଘରେ ପ୍ରସ୍ତାବ ପକାଅ।
ହଉ, ମୁଁ ଆଜି 4ଟା ବେଳକୁ ତମ ଘରକୁ ପହଞ୍ଚିବି ପ୍ରସ୍ତାବ।
ଆରେ ସେ କିଏ? ଆରେ ସେ କିଏ?
ମୁଁ ତାଙ୍କୁ ଭଲ ପାଉଛି।
କଣ ହେଲା? ତୁ ଏଇ ବାତରା ଛୁତରାକୁ ଭଲ ପାଉଛୁ? ଚିଞ୍ଚୁ, ତୋ ଭଳି ବାତରା ଛୁତରାକୁ ମୁଁ ଝିଅ ଦେବି? ତୋର କଣ କାମ ବେ? କାମ କଣ?
ପାଠ ପଢୁଛି ବାପା।
ପାଠ? ପାଠ ନା ପାଠ ମାରିବି ଚାପର। ତୁ କଣ ବେ?
ନା।
ଦେଖିବୁ?
ମୋ ପାଖରୁ ଅଲଗା କର।
ତାକୁ ଦେଖିବୁ କରିଛି। ସେ ହଉଛି ଯାତ୍ରା ଆକ୍ଟର। ତୋର କଣ କ୍ୱାଲିଫିକେସନ ବେ?
+2 ଫେଲ୍ ବାପା।
+2 ଫେଲ୍, ତୋତେ ଝିଅ ଦେବି? ବାତରା ଗୁଡାକ।
ଅନୁ ବିନା ମୁଁ ବଞ୍ଚି ପାରିବିନି।
ବଞ୍ଚ କି ନ ବଞ୍ଚ, ତୋର ମୋର କଣ ହେଇଗଲା ବେ?
ବାପା, ମୁଁ ବଞ୍ଚି ପାରିବିନି।
ତୁ କିଛି ନାହିଁ, ତୁ ମୋ ଗୋଡ଼ ହାତ ଚପ। ତୋର କ୍ୱାଲିଫିକେସନ କଣ?
ଅନୁ ବିନା
ଯାତ୍ରା ଆକ୍ଟର, ତାର କେତେ ପଇସା ଅଛି? ତୋର କଣ ଅଛି? ତୋର ଗାଡି ନାହିଁ, ମୋ ଝିଅକୁ କଣ ଦବୁ?
ବାପା, ମରିଯିବି।
ମରିଯା ତୁ, ମୁଁ ନାହିଁ।
ମରିଯିବି।
ଭାଇ, ତୁ ଶଳା ବଦା ଝିଅ, ତୁ ବଦା ଝିଅ, ଯା ଚାଲ। ଏକ ସିକ୍ୟୁରିଟି ଗାର୍ଡ ଆଗକୁ ନେଇଯାଅ। ରହ, ଫୋନଟା କୁଆଡ଼େ ଗଲା? ଫୋନଟା କୁଆଡ଼େ ଗଲା? ଦେଖିବୁ। ହ୍ୟାଲୋ, ଟିକେ ଘରକୁ ଆସିବ, ଟିକେ ଘରକୁ ଆସିବ, ଆସ, ଟିକେ ଆସ, ମୋର କାମ ଥିଲା ଗୋଟେ।
ହଁ ଡାଡି, ମୁଁ ସାଙ୍ଗେ
ଜଲ୍ଦି ଜଲ୍ଦି। ହେଇ, ଦେଖିବୁ ପୁରା ମୋ ଜୋଇଁକୁ ଆ।
1, 2, 3, 4. ମୁଁ ନାଚ କହିଲେ ଦୁନିଆ ନାଚିବ, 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 ନାଚିବ। ମୁଁ ଗା କହିଲେ।
ହେଲା ହେଲା, ଏଇ ଦେଖ, ଇଏ ହେଉଛି ମୋ ଜୋଇଁ।
ଆରେ ସାଙ୍ଗ, ତୁ
ତୁ ତାକୁ ଆଗରୁ ଚିହ୍ନିଛୁ?
ସେ ମୋ ସାଙ୍ଗ ବା।
ଆରେ ସାଙ୍ଗ, ତୁ କଣ ଭାବିଲୁ ତୁ ଝିଅ ପଟେଇ ବାହା ହେଇଯିବୁ ଆଉ ମୁଁ ଚୁପଚାପ ବ୍ରହ୍ମଚାରୀ ହେଇକି ଦେଖିବି? ନା ନା ନା, କଣ ହେଇଛି ଜାଣିଛୁ? ଶୁଣିବୁ କଣ ହେଇଛି? ଶୁଣ ତାହେଲେ ସେଦିନର କଥା।
ଗୋଲାପୀ ଚେହେରା, ଆଖି କହରା, ଆଖି କହରା, ସିଲିକି ତ କେଶ, ନୁଖୁରା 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 ନୁଖୁରା। ଦେଖିଛି ମୁଁ ଗୋରି କେତେ ସୁନ୍ଦରୀ, ଦେଖିଛି ମୁଁ ଗୋରି କେତେ ସୁନ୍ଦରୀ। କିଏ ସେ ତାରା, କିଏ ହୀରା, ଲାଗୁ ତୁ ନିଆରା ନିଆରା।
क्या माल है यार, लंगूर के हाथ में अंगूर हो नहीं सकता। ଯେମିତି ହେଲେ ବି ଯାଇକି ପ୍ରସ୍ତାବ ନେବାକୁ ପଡ଼ିବ। ହ୍ୟାଲୋ, ହାଏ ହାଏ, ମତେ ଚିହ୍ନି ପାରିଲ?
ନା।
ମୁଁ ତମର ସମ୍ପର୍କୀୟ ହେବି। ହେଲେ ମତେ ମ୍ୟାରେଜ କରିବ?
ନା।
କ'ଣ ପାଇଁ? ମୁଁ ଗୋଟେ ଯାତ୍ରା ଆକ୍ଟର ଜାଣିଛୁ, ମୋ ପାଖରେ ବହୁତ ଅଚଳାଚଳ ସମ୍ପତ୍ତି ମୋର।
ମୁଁ ଆଉ ଜଣକୁ ଫିକ୍ସ କରିବି।
କ'ଣ ଫିକ୍ସ କରିଛ? ଚାଲନ୍ତୁ, ମୁଁ ଚାଲ, ମୁଁ ତମ ଡ୍ୟାଡିଙ୍କ ସହ କଥା ହେବି।
ହଁ, ନମସ୍କାର। କ'ଣ ହେଲା? ତୁମକୁ ଚିହ୍ନି ପାରିଲିନି।
ସାର୍, ମୁଁ ଆପଣଙ୍କ ଝିଅକୁ ଭଲ ପାଉଥିଲି।
ଭଲ ପାଉଛ?
ହଁ।
ତମର କ୍ୱାଲିଫିକେସନ କ'ଣ ଅଛି?
ସାର୍ ଦେଖନ୍ତୁ, ଏଗୁଡ଼ାକ ସାର୍ଟିଫିକେଟ୍। ମୁଁ MBA complete କରିଛି ଆଉ ମୁଁ ଏବେ ଯାତ୍ରାର ସୁପରଷ୍ଟାର ହେଇଯାଇଛି।
ଓ।
ମୋର ମନ୍ଥଲି ଇନକମ୍ ତଥାପି ହେଇଯାଉଛି 4-5 ଲକ୍ଷ।
4-5 ଲକ୍ଷ?
ହଁ, ଡ୍ୟାଡିଙ୍କର ବହୁତ ପଇସା ସେମିତି ବି।
ତାହେଲେ ଫିକ୍ସ, ବାହାଘର ଫିକ୍ସ। ତମେ ଟେନସନ୍ ନିଅନି, ତାହେଲେ ବାହାଘର ଫିକ୍ସ। ତୁମର ଏତେ ମାନେ ପଇସା।
ତାହେଲେ ଝିଅ ରାଜି ହେବେ ତ?
ଝିଅକୁ ମୁଁ ଯେମିତି ସେମିତି ରାଜି କରିଦେବି।
ହଉ, thank you, thank you ବାବା।
ହଁ।
ତାହେଲେ ମୁଁ ଆସୁଛି।
ହଁ। ଯା ହଉ, ଏତେ ଗୋଟେ ଧନୀ ପିଲା ମୋର ଜଇଁ ହବ। ବହୁତ ଗୋଟେ ପଇସା, ତା ପଇସା ମୁଁ ବି ୱେଷ୍ଟ କରିବି। Thank you God.
ରାତି ତୁ ଟିକେ।
ସାଙ୍ଗ, ଆରେ ସାଙ୍ଗ, ତୋର ଏମିତି କ'ଣ ଅବସ୍ଥା ହେଇଛି?
ସାଙ୍ଗ ତୁ?
ନା, ମୁଁ ତାକୁ ବାହା ହେବି, ତମକୁ ନୁହଁ। ସେ ଜଣେ ଯାତ୍ରା ଆକ୍ଟର, ସେ ବହୁତ ଟଙ୍କା କମଉଛନ୍ତି। ତମେ କେତେ କମଉଛ?
ସାଙ୍ଗ।
ଆରେ ସାଙ୍ଗ।
କିନା ଉଡ଼ିଗଲା ବଣି, ଏଠି ବସି ବଜଉଥା ଖଞ୍ଜଣି। ଚାଲ ଚାଲ, ଆମେ ଉଡ଼ିଯିବା। ବାଏ ବାଏ ସାଙ୍ଗ। ଗିଲି ଗିଲି ପିକିଲି ପିକିଲି ଆସୁଛୁ ସାଙ୍ଗ। ହଁ, ବାଏ ବାଏ। ଖଞ୍ଜଣିଟା ଗୋଟେ ମିଳୁନି, ୟାକୁ ବଜେଇବା କଥା ଗୋଟେ। ତୁ ଏମିତି କ'ଣ ରହୁଛୁ?
ଧନ, ତମେ ଆସ। ତମେ ଆସ।
ହଉ, ମୁଁ ଯାଉଛି।
ଶ୍ୱଶୁର ପୁଅକୁ ମୁଁ ସାଙ୍ଗ ବୋଲି ଭାବିଥିଲି, ଯୋଉ ସାଙ୍ଗକୁ ମୁଁ ମୋ ଜୀବନଠୁ ଅଧିକା ଭଲ ପାଉଥିଲି, ଆଉ ଯୋଉ ମାଣ୍ଡୁକୁ ମୁଁ ଅଧିକା ଭଲ ପାଉଥିଲି ମୋ ନାହି ଭିତରେ, ସିଏ ଆଜି ମତେ ପଇସା ବା ଟଙ୍କା ବଳରେ ମତେ ଛାଡ଼ି ଛାଡ଼ି ଗଲା।
ହ୍ୟାଲୋ ଧନ।
ହଁ ଧନ, କୁହ।
ମୋର ମ୍ୟାରେଜ ଠିକ ହେଇସାରିଛି। ମତେ କଲ୍ କି ମେସେଜ ଜମା କରିବନି। Good bye.
ଭୁଲିଗଲୁ କି ପ୍ରିୟା ଆମ ପୁରୁଣା ଦିନ, ତୁ ଥିଲୁ ମୋ ଦୁନିଆ।
କି ପ୍ରିୟା ଆମ ପୁରୁଣା ଦିନ, ତୁ ଥିଲୁ ମୋ ଦୁନିଆ ଥିଲୁ।